ଆଉ ଫିଲ୍ମ 50 ଦିନ ଏବେ ତ ହେଲା, ମୁଁ ଚାହୁଁଛି 100 ଦିନ କମ୍ପ୍ଲିଟ୍ କରୁ।
ଅନୁଭବଙ୍କର କର୍ମ ମୁଭି 50 ଦିନ ଛୁଇଁଛି, ଆପଣ ଦେଖିବାକୁ ଯାଇଛନ୍ତି?
ମୁଁ ତ ଚାହେଁ, ହଁ, ଦେଖିବାକୁ ନିହାତି ଯାଇଛି। କର୍ମ ବୋଲି ନୁହଁ, ସେଇ ଟାଇମ୍ରେ ଯେତିକି ବି ଫିଲ୍ମ ରିଲିଜ୍ ହେଇଥିଲା ସବୁ ଯାଇଛି ଦେଖିବା ପାଇଁ। ଆଉ ଗୋଟେ ବହୁତ ବଡ଼ ସାଇନ୍, ବହୁତ ବଢ଼ିଆ ସାଇନ୍ ଆମ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆଉ ଫିଲ୍ମ 50 ଦିନ ଏବେ ତ ହେଲା, ମୁଁ ଚାହୁଁଛି 100 ଦିନ କମ୍ପ୍ଲିଟ୍ କରୁ।
ସମ୍ବିତଙ୍କ ଗୀତ ଗୁଡ଼ିକ ବହୁତ ଫେମସ୍ ହୁଏ, ଏମିତି କାହିଁକି ହୁଏ? କିପରି ହୁଏ?
ସେଇଟା କେବଳ ଦର୍ଶକମାନଙ୍କର ଆଶୀର୍ବାଦ।
କଣ୍ଟ୍ରୋଭର୍ସି ଆଉ ଟ୍ରୋଲିଂକୁ ସମ୍ବିତ କେମିତି ଦେଖନ୍ତି?
ବିଲକୁଲ ମୁଁ ତାକୁ ଇଗ୍ନୋର ହିଁ କରେ, ସମସ୍ତେ ଇଗ୍ନୋର କରିବା ଦରକାର।
ରାଣ୍ଡିପୁଅ ଅନନ୍ତା ଯୋଉ ବିବାଦ ଲାଗିଛି, ଆପଣ ସେ ସମ୍ପର୍କରେ କ'ଣ କହିବେ?
କିଛି କହିବିନି, କାରଣ ଆଜି ମୋର ସନାତନୀ ଫିଲ୍ମ ହେଉଛି, ମୁଁ ସନାତନୀ ଫିଲ୍ମ ବିଷୟରେ ହିଁ କହିବି। ଧନ୍ୟବାଦ।
ଯାହା ଦେଖୁଥିଲେ, ଆମ ସାଙ୍ଗରେ ସମ୍ବିତ ଥିଲେ। ସନାତନୀ ମୁଭି ରହିଛି, ଯାହାକି ଧର୍ମକୁ ନେଇକି ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ଧର୍ମର ପରିବର୍ତ୍ତନ ଯେଉଁ କରାଉଛନ୍ତି, ତା ସମ୍ପର୍କରେ ସେ ମୁଭିଟି ରହିଛି। ଆଗାମୀ ଦିନରେ ଆପଣ ମୁଭି ଦେଖିଲେ ଜାଣିପାରିବେ ଏ ମୁଭିଟି କ'ଣ ରହୁଛି। ନମସ୍କାର।
ଆଉ ଫିଲ୍ମ 50 ଦିନ ଏବେ ତ ହେଲା, ମୁଁ ଚାହୁଁଛି 100 ଦିନ କମ୍ପ୍ଲିଟ୍ କରୁ।
ଅନୁଭବଙ୍କର କର୍ମ ମୁଭି 50 ଦିନ ଛୁଇଁଛି, ଆପଣ ଦେଖିବାକୁ ଯାଇଛନ୍ତି?
ମୁଁ ତ ଚାହେଁ, ହଁ, ଦେଖିବାକୁ ନିହାତି ଯାଇଛି। କର୍ମ ବୋଲି ନୁହଁ, ସେଇ ଟାଇମ୍ରେ ଯେତିକି ବି ଫିଲ୍ମ ରିଲିଜ୍ ହେଇଥିଲା ସବୁ ଯାଇଛି ଦେଖିବା ପାଇଁ। ଆଉ ଗୋଟେ ବହୁତ ବଡ଼ ସାଇନ୍, ବହୁତ ବଢ଼ିଆ ସାଇନ୍ ଆମ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆଉ ଫିଲ୍ମ 50 ଦିନ ଏବେ ତ ହେଲା, ମୁଁ ଚାହୁଁଛି 100 ଦିନ କମ୍ପ୍ଲିଟ୍ କରୁ।
ସମ୍ବିତଙ୍କ ଗୀତ ଗୁଡ଼ିକ ବହୁତ ଫେମସ୍ ହୁଏ, ଏମିତି କାହିଁକି ହୁଏ? କିପରି ହୁଏ?
ସେଇଟା କେବଳ ଦର୍ଶକମାନଙ୍କର ଆଶୀର୍ବାଦ।
କଣ୍ଟ୍ରୋଭର୍ସି ଆଉ ଟ୍ରୋଲିଂକୁ ସମ୍ବିତ କେମିତି ଦେଖନ୍ତି?
ବିଲକୁଲ ମୁଁ ତାକୁ ଇଗ୍ନୋର ହିଁ କରେ, ସମସ୍ତେ ଇଗ୍ନୋର କରିବା ଦରକାର।
ରାଣ୍ଡିପୁଅ ଅନନ୍ତା ଯୋଉ ବିବାଦ ଲାଗିଛି, ଆପଣ ସେ ସମ୍ପର୍କରେ କ'ଣ କହିବେ?
କିଛି କହିବିନି, କାରଣ ଆଜି ମୋର ସନାତନୀ ଫିଲ୍ମ ହେଉଛି, ମୁଁ ସନାତନୀ ଫିଲ୍ମ ବିଷୟରେ ହିଁ କହିବି। ଧନ୍ୟବାଦ।
ଯାହା ଦେଖୁଥିଲେ, ଆମ ସାଙ୍ଗରେ ସମ୍ବିତ ଥିଲେ। ସନାତନୀ ମୁଭି ରହିଛି, ଯାହାକି ଧର୍ମକୁ ନେଇକି ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ଧର୍ମର ପରିବର୍ତ୍ତନ ଯେଉଁ କରାଉଛନ୍ତି, ତା ସମ୍ପର୍କରେ ସେ ମୁଭିଟି ରହିଛି। ଆଗାମୀ ଦିନରେ ଆପଣ ମୁଭି ଦେଖିଲେ ଜାଣିପାରିବେ ଏ ମୁଭିଟି କ'ଣ ରହୁଛି। ନମସ୍କାର।